କଂଗ୍ରେସର ଓଡିଶା ବନ୍ଦ ଡାକରାରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଗଣିଆ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସନ୍ତୋଷ କୁମାର ରାଉତ ଓ ଯୁବ ସଭାପତି ଚିତ୍ତରଞ୍ଜନ ମହାଳିକଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି, ଚାଷୀମାନଙ୍କ ସମସ୍ୟା, ବେକାରୀକୁ ଅଣଦେଖାର ପ୍ରତିବାଦ ସହ ରାଜ୍ୟର ଜଳ, ଜମି ଏବଂ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇ ପାରୁନଥିବା ଆଦି ସମସ୍ୟା ଦିଗକୁ ନେଇ ଆଜି ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ଗଣିଆର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରାଯାଇଛି। ଏହି ବନ୍ଦ ପାଳନ ସମୟରେ ବ୍ଲକ କଂଗ୍ରେସ ସଭାପତି ସନ୍ତୋଷ କୁମାର ରାଉତ ଓ ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିକଙ୍କ ସହିତ କାଶୀନାଥ ନାୟକ, ଅବଦୁଲ ହଲିମ ଖାଁ, କାଶୀନାଥ ବାରିକ, ସୁରେଶ ମହାଳିକ, ପ୍ରସନ୍ନ କୁମାର ସାହୁ, ତ୍ରିନାଥ ବେହେରା, ପ୍ରଦୀପ ମହାପାତ୍ର, ଅମାୟକ ଗୌରାଙ୍ଗ ନାୟକ ରୁ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଆସୁନାହାନ୍ତି କାଶୀବାବୁ। ଆପଣଙ୍କ ନାଁ? ଆପଣ କ'ଣ କରୁଛନ୍ତି? କଂଗ୍ରେସ ପାର୍ଟିରେ କ'ଣ?
କଂଗ୍ରେସ କର୍ମୀ।
ଆଗାମୀ ଦିନରେ କ'ଣ ଯୋଜନା ଅଛି କଂଗ୍ରେସ ପାର୍ଟି?
ଯୋଜନା ତ ବହୁତ ଢେର ଅଛି।
ଆଜି ଏଥିରେ କ'ଣ ପାଇଁ ଆପଣ ସାମିଲ ହେଇଛନ୍ତି?
ଦର ଦାମ ବୃଦ୍ଧି ଆପଣମାନେ ସବୁ ଜାଣୁଛନ୍ତି। ପେଟ୍ରୋଲ ଦର 90 ଟଙ୍କା ଛୁଇଁଲା, ଆଉ ଖାଇବା ତେଲ ମଧ୍ୟ 150, 150 ଟଙ୍କା। ଏହାଦ୍ୱାରା ମଧ୍ୟ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସଟା ମଧ୍ୟ ବଢ଼ିଯାଉଛି। ତାଦ୍ୱାରା ମଧ୍ୟ ଆମର ରାସନ ମାନେ ଗ୍ରୋସରୀ ଆଇଟମ୍ ମଧ୍ୟ ବଢ଼ିଯାଉଛି, ଜିନିଷ, ଯାହାଦ୍ୱାରା ଖାଉଟି ଉପରେ ତାର ପ୍ରଭାବ ପଡ଼ୁଛି।
ସବୁ ଏଇ ଯୋଉ ବନ୍ଦ ହେଲା, ବନ୍ଦର କ'ଣ ପ୍ରଭାବ ପଡ଼ିଛି?
ହଁ, ଭଲ, ସବୁ ଭଲ ପ୍ରଭାବ ପଡ଼ୁଛି।
ଦାଦା, ପିଛା। ଟିକେ କହୁ କହୁ ସେ କହୁ ର ର ର। କ'ଣ କହିଲେ ଆଜ୍ଞା?
ସର୍ବପ୍ରଥମେ ମୁଁ ଗଣିଆର ଜନସାଧାରଣ ଏବଂ ମାନେ ଦୋକାନୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ସମସ୍ତେ ଏଠି ସହଯୋଗ କରିବା ଯୋଗୁଁ ଆଜି ଏ ଗଣିଆ ବଜାର ଏବଂ କଂଗ୍ରେସ ସମସ୍ତଙ୍କୁ ସମର୍ଥନ ଦେବାରୁ ଆଜି ସଫଳ ହୋଇଛି।
ଆଚ୍ଛା, ହଉ। ହଉ। ହଉ, ଠିକ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯେପରିକି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ଖାଉଟି ଜିନିଷ ସବୁ ପ୍ରକାର ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି। ଆଜି ଗ୍ୟାସରେ 50 ଟଙ୍କା ବଢ଼ି ଚାଲିଛି। ଖାଉଟି ମାଡ଼ ଏବେ କରୋନା ମାଡ଼ ଥିଲା, ଏବେ ଜନସାଧାରଣଙ୍କୁ କରୋନା ଖାଉଟି ମାଡ଼ ହେଉଛି। ବର୍ତ୍ତମାନ ହନ୍ତସନ୍ତ ହେଲେଣି, ପ୍ରତ୍ୟେକ ଜନସାଧାରଣ ସଚେତନ ହେଲେଣି। ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଆମେ ତୀବ୍ର କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଯେହେତୁ ଦରଦାମ ଯେପର୍ଯ୍ୟନ୍ତ କମି ନାହିଁ, ଆଗାମୀ ଦିନରେ ବାରମ୍ବାର ଆମେ ବିରୋଧ କରିବୁ ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ସଫଳ ହେବୁ।
ଜୟ ଜଗନ୍ନାଥ। ମୋ ଭାଇମାନେ ଯାହା କହିଲେ ସେଇଟା ବି ସତ୍ୟ କଥା। ଆଜି କଂଗ୍ରେସ, କାଲି କିରୋସିନି ଥିଲା 3 ଟଙ୍କା, ଆଜି କିରୋସିନି ରେଟ୍ ଦେଖନ୍ତୁ। କିନ୍ତୁ ଖାଲି ଖାଇବା ତେଲ ସୋରିଷ ତେଲ ଥିଲା 60 ଟଙ୍କା, ଆଜି 160 ଟଙ୍କା ହେଇଛି। ପେଟ୍ରୋଲ, ଡିଜେଲ ସବୁ ଦର ତାର ବଢ଼ିଯାଇଛି। ଆମେ ଗାଁ ଗାଁକେ ବୁଲି ବର୍ତ୍ତମାନ ପଞ୍ଚାୟତ ପାଇଁ ସବୁ ରାଜନୀତି କରି ଆମେ ଏଇ ସଂଗଠନ କରିବୁ, ଦୃଢ଼ ରକ୍ଷା କରିବୁ। ଆଉ ଆମ ଭାଇମାନେ, ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିବେ। ଆମର ଭାରତ ବର୍ଷରେ କଂଗ୍ରେସ ଡକରା ଯେଉଁ ପଡ଼ିଛି, ଯେଉଁ ବନ୍ଦ ଆନ୍ଦୋଳନ ହେଇଛି, ଯେହେତୁ ଗାନ୍ଧୀଙ୍କ ପରିବାର, ଆଜି ଗାନ୍ଧୀଙ୍କ ପରିବାର ତ ତାଙ୍କର ମହତ୍ଵ ଆମେ ରଖିଛୁ, ଆହୁରି ରଖିବୁ। ଆଗାମୀ ଆହୁରି ଆଗ ଦୃଢ଼ ଭାବରେ ଚାଲିବୁ। ଗାଁ ଗଣ୍ଡା ପଞ୍ଚାୟତ ସହ ଦରରୁ ଆମେ ଚାଲିବୁ, ସମନ୍ୱୟ ସହଯୋଗ କରିବୁ। ଭାଇମାନେ ସବୁ ଆସିବେ, ଆମକୁ ଏମିତି ସହଯୋଗ କରିବେ। ମିଡ଼ିଆ ଭାଇମାନଙ୍କୁ ମୋର ନମସ୍ତେ। ସମସ୍ତେ ଏମିତି ସହଯୋଗ ଆମେ କରୁଥାନ୍ତୁ।
ହଁ ଦାଦା।
ବନ୍ଦ ହଉ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
News, Sai Satya news,